କାହ୍ନୁ, କହ୍ନେଇ, ଆଜି କଣ? କହ୍ନେଇ, କହ୍ନେଇ। ହାଇ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋ ଗେଲି ଝିଅର ଜନ୍ମଦିନ। Happy birthday, happy birthday.
Thank you. Thank you.
ଦେଖନ୍ତୁ, ସକାଳୁ ସକାଳୁ ଶ୍ରୀରାଧା ଗାଧୋଇ ସାରିଲାଣି। ଶ୍ରୀରାଧା, ଜନ୍ମଦିନରେ ବାବା କଣ ଦେଇଛନ୍ତି ଜାଣିନୁ?
ମାମା ପାଇଁ ଗୋଟେ ମିଠା ଦେଇ ଆଣିଛନ୍ତି ଆଉ କଣ?
ଆଉ ଗୋଟେ ଜିନିଷ ଆଣିଛନ୍ତି, ଲୁଚେଇକି ରଖିଛନ୍ତି ହେଲା, ମତେ ବି ଦେଖେଇ ନାହାନ୍ତିନି। ତ ବାବା ଆସିଲେ କଣ ଆଣିଛନ୍ତି ଆମକୁ ଦେଖେଇବେ ହେଲା। କହ୍ନେଇ, ଆଜି ଦିଦିର କଣ?
Happy birthday.
Happy birthday.
ହଁ।
Happy birthday କହିଛ? ହାପି ବାର୍ଥଡେ କହିଛ ଦିଦିକି? କହିଦେଲ ଟିକେ,
କହିଦେ, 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 କହିଦେ।
କହିଦିଅ।
Happy birthday. Thank you.
Friends, ତ ଚାଲନ୍ତୁ, ମୁଁ ଠାକୁର ମାର୍ଜନା ବାଟି ସାରିଲିଣି ରାତି 4ଟାରୁ ଉଠିକିରି।
Mama.
ତମ ଭୋଗ ଟିକେ ସଜାଡ଼ି ଦିଏ।
Mama.
ଆରେ ଆରେ, ଉଠୁ ଉଠୁ, ନନା ଆସିବେ, ଡେରି ହେଲାଣି। ଉଠୁ, ଉଠିଲୁ, ଉଠୁ। ଆହା, ଛାଡ଼େ।
Hello. Mama. Mama.
ଆରେ ବୋଲ, କଣ ତା ପାଇଁ କଣ ଆଣିଛ କିଛି କହୁନା? ସେ ପୁରା ବ୍ୟସ୍ତ ହେଇ ପଡ଼ିଲାଣି, ଜନ୍ମଦିନ ଆଜି ତାର।
ଫ୍ରେଣ୍ଡସ୍, ଆଜି ମୋ ଗେଲି ଝିଅର ଜନ୍ମଦିନ। Happy birthday to you, happy birthday to you, happy birthday to Shri Radhe, happy birthday to you.
ଯା ଯା, କହ୍ନେଇକି ଗେଲ କଲେନି ରେ କହ୍ନେଇ। ତା ପାଇଁ କଣ ଆଣିଛ?
କହିବିନି କଣ ଆଣିଛି, କହିବିନି।
କହିବନି, ସେ ପୁରା ବ୍ୟସ୍ତ ହେଇ ପଡ଼ିଲାଣି ବା। ବାବା ଟିକେ କୁହ,
ଓୟ ଓୟ, କଣ ହେଲା?
ତୋର କଣ ଜନ୍ମଦିନ, ତୁ କାଠ ହେଲୁ?
ତୋର କଣ ଜନ୍ମଦିନ?
ହଁ, ତାକୁ ଖତେଇ ହଉଛି।
ତାକୁ ବତେଇ ହଉଛି।
ଟିକେ ଶୀଘ୍ର ଶୀଘ୍ର ଦେଖାଅ, ମୁଁ ଯିବି ଇଏ କରିବା ପାଇଁ, ଭୋଗ ସଜାଡ଼ିବି, ନନା ଆସିବେ।
ମାରୁଛି କଣ? ଚଲ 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 ଚଲ। ମୋ ଝିଅ କଣ ସଜ କରିଦେଇ ନା?
ସେ ବା ଏବେ ଗାଧେଇ ଆସିଲା, ମୁଁ ଭୋଗ ଟିକେ ସଜାଡ଼ି ଦିଏ, ତାକୁ ସଜ କରିଦେବି। ପିନୁ ଆଇଲାଣି ପଢି।
ମୁଣ୍ଡରେ ମାରିଲ।
କଣ ଆଣିଛ? ମତେ ବି କହିବନି? ହଁ,
ଦେଖା। ପଟି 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 ପଟି।
ଆଗେ ଠାକୁରଙ୍କୁ ଦିଆହବ।
କଣ ଦେଖେଇଲା?
ରାଧା ଟିକେ ଦେଖେଇ ସାରେ ବାବା, ଦେଖେ ଭିଉର୍ସ ଦେଖି ସାରନ୍ତୁ।
ସତରେ ପାଟି, ସତରେ ପାଟି? ଆଁ, ହଉ, ଝିଅ ପାଇଁ ପଳେଇ ଆସିଛି।
କେମିତିଆ ହେଇଛି ଦେଖନି,
ଆରେ ବା, ବଢିଆ ହେଇଛି। ଆଉ କଣ?
ଭଲ ହେଇଛି।
ହୁଁ, ଝିଅ ପାଇଁ ଆଣିଛ ଆଉ ଭଲ ହବନି।
ନେ ଥାଉ, ନେ ନେ ନେ, ନେଇଯାଅ ମା, ସେ ଥାଉ।
ସକାଳୁ ତା ଭାଉଜ ପାଖକୁ ଫୋନ କରିସାରିଲାଣି, ଭାଉଜକୁ କହିବି ହାପି ବାର୍ଥଡେ।
ଯାଅ ଯାଅ। ରାଧେଶ୍ୟାମ, ଆଜି ଏକାଦଶୀ। ମୋ ଝିଅ ଜନ୍ମ ହେଇଥିଲା ଠିକ ଏକାଦଶୀ ଆଉ ରବିବାର ପଡିଥିଲା ନା।
ହଁ,
ଫ୍ରେଣ୍ଡସ୍, ଆଜି ଗୋଟେ ସଂଯୋଗ ଯେ ମୋ ଝିଅର ଜନ୍ମଦିନ ଆଜି ଏକାଦଶୀ ଆଉ ରବିବାର। ପର୍ଟିକୁଲାର ଯୋଉଦିନ ସେ ଜନ୍ମ ହେଇଥିଲା ସେଇଦିନ ବି ଏକାଦଶୀ ଥିଲା ଏବଂ ରବିବାର ବି ଥିଲା। ମୋ ଝିଅକୁ କେତେ ବର୍ଷ ହେଲା?
8।
8 ବର୍ଷ, 8 ବର୍ଷ।
ହିସାବ ତା ପାଖରେ ବା।
ଯା ଯା, ରାଧାରାଣୀକି ଦେଇ ଦେଇ ଆସିବୁ, ତାପରେ
ମୋର ସେପ୍ଟେମ୍ବର 22 ଜନ୍ମଦିନ ଭଲ ଦେଖ ମିଲେ।
ଚାଲ ଚାଲ ଚାଲ।
ହରି ବୋଲ, ହରି ବୋଲ।
ୟାର କଣ ହେଲା ବାବା? ଆସ ଆସ, କାନ୍ଦ ନାହିଁ, ଆସ ଆସ।
ମୁଁ ଆସିଛି, ଭୋଗ ଟିକେ ସଜାଡ଼ି ଦିଏ।
ହଁ ଆସ। ଓ କୁଆଲେ ଯିବା, କୁଆଲେ କୋଉଠିକି? ମାମା କତିକି। ଏଇ ବା ମାମା ଅଛି।
ଶ୍ରୀରାଧା ରହ ଟିକେ।
କଣ 300 300ରେ କେତୋଟି 10?
ଚାଲ ଯିବା, ଆସ।
ପିନୁ ଆସିଗଲେଣି ପଢେଇବା ପାଇଁ। ଆଜି ମୋ ଝିଅର ଜନ୍ମଦିନ, ତମର ମନେ ନାହିଁ?
ଖାଲି ଖାଲି 44।
290।
ଫ୍ରେଣ୍ଡସ୍ ଦେଖନ୍ତୁ କ୍ରିଷ୍ଣା ଆମର କେମିତି କାନ୍ଦୁଛି।
କପି ଦେଖ।
ଶ୍ରୀରାଧା ଆଜି ଟିକେ ଗେହ୍ଲା ହଉଛି ବୋଲି କ୍ରିଷ୍ଣାର କି କାନ୍ଦ ଦେଖୁଛନ୍ତି।
28। 4 ସପ୍ତାହ 3 ଦିନ, 3 ଦିନ, ସପ୍ତାହରେ କେତେ ଦିନ?
ଆରେ ବା, ଏ ତ ବଢିଆ ଦେଖାଯାଉଛି। ଆଣିଛ ବାଛି ବାଛିକିରି ଆଉ। ହଁ,
7 ଦିନ। 4 ସପ୍ତାହ ହେଲେ 7 2 28। 28 ଦିନ।
ବଡ ହଉଛି ଟିକେ, ଏକାଥରେ ବଡ ହେଇଗଲା। ଦେଖା, ସେପଟ ଘର ଦେଖା। ତମେ ଠିଆ ହଉନା, ନମ ହବ ଟିକେ। ପାଣି ଥୋଇକି ଆସୁନା।
କେତେ
ଏଇଠି ଥୋଇକି ଆସ ସାଙ୍ଗେ ସାଙ୍ଗେ, 2 ମିନିଟ୍।
ଡ୍ୟାନ୍ସ ସ୍କୁଲ ଯିବନି କାହିଁକି?
ଆଜି ତ ରବିବାର ପଡିଛି, ସାଙ୍ଗ ପିଲାଙ୍କ ସବୁ।
82 100 105, 105।
ବାଡଉ ନମ ଭାଇ, ବାଡଉ ଆଇଲାଣି। ନମ ସେପଟେ ଦୁଆର ବନ୍ଧ ସେପଟେ।
ସେଇଠି ହଉ ହବା ଦରକାର।
ଏଇଠି ହ। ସକାଳୁ ଭାଉଜ ପାଖକୁ ଫୋନ କରିସାରିଲେଣି ନମ ହବ। ଗାଧେଇ ପଡିଲା, କରିଥିଲି ଆଉ କରିନି। କଣ ଆ ସିଏ ପଟି ପିନ୍ଧିବ କହିଲେ।
ଫ୍ରେଣ୍ଡସ୍ ଦେଖନ୍ତୁ କ୍ରିଷ୍ଣା ଆମର ଅଳି କରୁଛି ମୁଁ ପଟି ପିନ୍ଧିବି।
ତୋ ଝିଅଟା ହେଲୁନି, ତୋ ଝିଅଟା ହେଲୁନି, ତୋ ପାଇଁ ଗୋଟେ ପଟି କରିଦେଇଥାନ୍ତି, ଗୋଟେ ନାକ ଫୁଲ କରିଦେଇଥାନ୍ତି, ଗୋଟେ କାନ ଫୁଲ କରିଦେଇଥାନ୍ତି।
21ଟା 5 ଦେଖିଲୁ
ତୁ ପଟି ନାଇବୁ? ଆଉ ତୋ ପାଇଁ ଗୋଟେ ବିକା ବାଲା ଆସୁ, ମୁଁ କରିଦେବି। ବାବା କରିଦେଲା ଶ୍ରୀରାଧାକୁ, ମୁଁ ତତେ କରିଦେବି ହେଲା। ମୁଁ ତତେ କରିଦେବି ପଟି। ଚାଲ ଭୋଗ ସଜାଡ଼ିଦେବା, ଚାଲ।
ଆଉ ଜିମି 50 ଟଙ୍କା ଖର୍ଚ୍ଚ।
ଭାଗ ସର୍ବଦା ଭାଗ ଠାରୁ ବଡ଼। ଭାଗ ସର୍ବଦା ଭାଜ୍ୟ ଠାରୁ ବଡ଼।
ଦି ଗୋଡ଼ ଯା।
ଓ ସିଏ ଆସି ଠିଆ ହେଇଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ ମୋ ଗେଲି ଝିଅ ଶ୍ରୀରାଧା ପାଇଁ ଏଇ ପଟି ଆଣିଛି, ଆଉ ତ କିଛି ଆଣିପାରିନି।
5।
କେମିତି ଲାଗୁଛି ଆପଣମାନେ କମେଣ୍ଟସରେ ଜଣେଇବେ।
ଠାକୁର ନାମ ହେଇଛୁ, ଚାଲ ଠାକୁର ନାମ ହେଇ ପଡ଼ିବୁ। ଆଉ ମୁଁ ପଛେ ସଜ କରିଦେବି, ଭୋଗ ଟିକେ ସଜାଡ଼ି ଦିଏ।
ହଁ, ଏଇଟା ହିଁ ନମ୍ବର।
ଆରେ ବୋଲ।
ଭାଜକ ସର୍ବଦା ଭାଗଶେଷ ଠାରୁ ବଡ଼। ଭାଜକ ଭାଗଶେଷ ଠାରୁ ବଡ଼।
ନମ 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 ନମ।
ହଁ, ନା, ଖ ନମ୍ବର, ଖ ନମ୍ବର, ଖ ନମ୍ବର।
ଆଣ୍ଠେଇକିରି
ହୁଁ, ହେଲା।
ଦାନ୍ତ ଘଷି ଯାଇଛ?
ହୁଁ।
ଆଜି ଖାଇକି ଯିବ ସକାଳେ ଖିଆ।
ଏତେ ଶୀଘ୍ର ମୁଁ ଖାଏନି।
ହଉ, 8ଟା ବାଜୁ।
ବୁଝିପାରିଲ ଟୁଡୁ? ଭାଜକ ସର୍ବଦା ଭାଗଶେଷ ଠାରୁ ବଡ଼ ହବ। ଭାଜକ 100ରୁ ବଡ଼ ହେଇଥିବ।
ଠାକୁର ନମ, ଠାକୁର ନମ, ବାବା ନମ।
ଭାଜ୍ୟ ଠାରୁ ଭାଜକଟା ସାନ ହବ। ଭାଜକ ଭାଜ୍ୟ ଭାଜକ ଭାଗଶେଷ ଭାଗଶେଷ।
ଶ୍ରୀରାଧା ଟିକେ ରହିଯା, ତୁଳସୀ ମାଳ ଦେବି।
ଭାଜ୍ୟ ଠାରୁ ଭାଜକ ବଡ଼ ହବ, ଭାଗ କେମିତି ହେଇପାରିବନି। ଭାଜକଟା ଭାଜ୍ୟ ଠାରୁ ସାନ ହବ। ଏମିତି ସର୍ବଦା ଡାହାଣ ଦିଗରେ ଭାଜକ ବଡ଼ ହବ। ତାହେଲେ ଖ ନମ୍ବର ଠିକ ମନେ ରହିଲା।
ନା ନା, ଆଗେ କାମ।
ଏକ ମିନିଟ୍ କେତେ ସେମି?
ଉଠ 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 ଉଠ, ଜନ୍ମଦିନ ଆଜି, ଉଠ।
100 ସେମି, 100 ସେମି।
ବାୟା ତୁ ନମ ହଉନୁ।
100ରୁ 100,
ରହିଥା ରହିଥା।
100ରୁ 85 ଫେଡ଼ିଲେ କେତେ ପଡ଼ିବ?
ସେଠି କଣ ହଉଛି?
ସିଏ ପୁରା ତା ଦେହ କଣ ହେଇଯାଉଛି ଆଜି।
35 ନମ୍ବର। 85 ମିଟର 4 ସପ୍ତାହ 3 ଦିନ।
ଫ୍ରେଣ୍ଡସ୍ ଦେଖୁଛନ୍ତି ଆଜି ଆମ ଗେଲି ଝିଅର ଜନ୍ମଦିନ ବୋଲି ଶ୍ରୀରାଧାଙ୍କ ମାମା କେମିତି ଆନନ୍ଦରେ ମାଙ୍କ ପାଇଁ ଭୋଗ ସଜାଡୁଛନ୍ତି।
7 ଦିନ। 28 ଯୁକ୍ତ 3 କେତେ ହେଲା?
ଆମର ଗ୍ରାମ ଦେବତୀ ମା ବଜ୍ର ମହାକାଳୀଙ୍କର ମାଜଣା କରାହବ।
କେତେ
ଆଲୋ ଆସ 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 ଆସ,
ଗଲା। 64ରୁ 8 କେତେଥର ବିୟୋଗ କରାଯାଇପାରିବ?
ଏଠି ବସ, ଏଠି ବସ। ମା ଠାକୁମା, ଠାକୁମା ଭୋଗ କରିବେ।
8କୁ। କେତୋଟି 5 ମିଶିଲେ 105 ହେବ? 105 ପାଞ୍ଚ ହେଲା।
କୃଷ୍ଣା, ଲାଗେନି ବାବା, ମାଙ୍କୁ ଭୋଗ ଲାଗିବ। ଆ ଆ, ହଁ ହଁ ହଁ,
ମାମା ମତେ ଦେବୁ।
ସେଇ ନା ନା, ସେଇ ଛୋଟ ଇଏ ଦେନି।
ଆ ପଳେଇଆ ଆ। ହଁ
କୋଉଟା?
ହଁ, ଇଏ ସେ ଯୋଉ ଗିନା ଠାକୁର ଭୋଗ ଖାଇବେ ସେଇଟାକୁ ଦେଲୁ।
ଏଇଟା।
ହଁ, ନା ନା, ସେଟା ନୁହଁ, ଆଉ ଗୋଟେ ପ୍ଲେଟ। ହଁ ହଁ,
ପାତଟା।
ଏ ବା ସେଇଠି ସେଇ ଗିନା ପାଖରେ।
କୋଉଠି?
ପାତଟା ପାତଲା
କୋଉଠି?
ହଁ, ଜାଣିପାରୁନି ମୋ ପୁଅ।
ହଁ,
ମୁଁ ହଜିଗଲା।
ହଉ ହଉ ହଉ,
ବାବନ ଇଆଡ଼େ ପଳେଇ ଆସ। ବାବନ ଇଆଡ଼େ ଆସ। ହଁ, ହେଇଗଲା ହେଇଗଲା, ଆସ।
ପଳେଇ ଆସ, ଇଆଡ଼ୁ ପଳେଇ ଆସ। ନଖେନା ଆସିବ ଯାଇ ଦେଖିବ ବାବା। ଆଉ ଗୋଟେ ନନାଙ୍କ ପାଖକୁ ଫୋନ କରିଦିଅନି, ସେ ଫେର ଆସିବେ ନା ପୁଣି। ହଁ, କହୁଛି ଦାଣ୍ଡରେ ଦେଖି ଆସିବି। ଦାଣ୍ଡରେ ଛିଡ଼ା ହେଇକି ଆସିବୁ। ହଉ ଫ୍ରେଣ୍ଡ, ତ ଆଜି ମୋ ଝିଅର ଜନ୍ମଦିନ। ପାଣି ପିଇଦେ। ତ ପିଠା, ଜନ୍ମଦିନରେ ପିଠା ଖାଆନ୍ତି। ତ ମୋର ଜମାରୁ ମନେ ନଥିଲା। ସେ ଗୋଟେ ଏମିତି ହଉଛି। ମୋର ଜମାରୁ ମନେ ନଥିଲା ପିଠା କରିବା ପାଇଁ। ତ କାଲି ରାତି 7ଟା, ସନ୍ଧ୍ୟା 7ଟା ହେଲାଣି, ଚାଉଳ ବିରି ବତୁରେଇଲି ଆଉ 9ଟା 9:30 ହେଲାଣି ତାକୁ ବାଟିକିରି ରଖିଲି, କାହିଁକିନା ଆମେ ଆଜି କିଛି କରିପାରୁନୁ, ଏକାଦଶୀ। ତ ଝିଅ ଖାଲି ପିଠା ଖାଇବ, ତ ନିୟମ ଜନ୍ମଦିନରେ ପିଠା ଖାଆନ୍ତି। ଦଉଛି ହେନେ ନଉନୁ, ମୁଁ ଦଉଛି। କହ୍ନେଇ କାହିଁ ସେମିତି ହଉଛୁ? ମା କହୁନା କହ୍ନେଇ, କହ୍ନେଇ,
ଖାଲି ବୁଲିବି।
କହ୍ନେଇ କଣ କରୁଛ?
ହଁ,
ଆରେ ବାବାରେ,
ହେଇବା ମୁଁ କହୁଥିଲି ଆଉ ଦେଖ
ତାକୁ ଆଇସା ମାମା ଦେଇଛି ମିଠା, ଆଉ ପିହୁ ମା ଦେଇଛି ଯୋଉ କୁରକୁରି, ଆଉ ସୋନି ମାମା ଦେଇଛି ଚକୋଲେଟ। ହେଲା
ହେଇଗଲା।
ରର ଆହୁରି ଇଏ କବାଟ ଦେଖ ଆଗରେ କବାଟ।
ନନା ସକାଳୁ ଅନେଇ ଅନେଇ ପୁରା ଭୋରୁ।
କଣ କରିବ? ମୁଁ ଆଇଲି କାମ ସେ ଗୋଟେ ମୋ ସାଙ୍ଗରେ।
ନମ ନମ
ମାୟା ଧର କହିଲା ଟିକେ ଚା କର, କହିଲା ଟିକେ ଚା କର, ସେ ପିଇବେ ଜାଣିଲ।
ଓ ବାବା, ନନାଙ୍କୁ ନମ ହେଇଛୁ।
କାର?
ନନାଙ୍କୁ ନମ, ନନାଙ୍କୁ ନମ।
ସେଇ ବାବାଙ୍କ ପୁଅ ଆସିନି ଚନ୍ଦନ, ଆଉ ଦି ଜଣଙ୍କର ସାଙ୍ଗ।
ଓ ନା ନନା, ନନାଙ୍କୁ ନମ କର। ନନା ନଖିଆ ନା, ଆମ ନଖିଆ ନା।
ହଁ,
ହଁ, ଆସିକିରି କାଲି ଖାଇଥିଲେ ଡାଲମା ଭାତ, ଆଜି ଖାଇବେ ରୁଟି, ଆଉ ଏବେ ଖାଉଛନ୍ତି ଘୁଗୁନି।
ଓହୋ
ଡାକି ଡାକି ଥକି ଯାଉଛି।
ଆମ ଝିଅର ଟିକେ ଜନ୍ମଦିନ ଅଛି, ଟିକେ ଭୋରୁ ଟିକେ ଠାକୁରାଣୀ ଗାଧେଇ ଦେଇଥାନ୍ତା। ଆସିକି 9ଟା ବାଜିଲାଣି।
ହଉ, ମୋ କ'ଣ ଗାଧା ହବ? ଆମ ଠାକୁରାଣୀ ଗାଧେଇନି, ପଳେଇଲି, ବଟା ହେଇନି, ରାଗିକି ପଳେଇଲି। ଘଣ୍ଟାଏ ଖଣ୍ଡେ ଛିଡ଼ା ହେଇକି ପଳେଇଲି। ମୁଁ କହିଲି ଯାଉଛି କାମ କରି ସାରେ।
ଆଉ ଟିକେ ଭୋଗ
ବାଟି ନା କାଇଁ ଡାକିକିରି ପଳେଇ ଯାଉଛ, ଛିଡ଼ା ହେଇକି
ମୁଁ ସକାଳୁ ଭୋଗ ସଜାଡ଼ିକିରି ଥୋଇକିରି।
ନନା, ମାଙ୍କୁ ଟିକେ ଜଣେଇବ, ମୋ ଝିଅକୁ ଆଶୀର୍ବାଦ କରିବେ।
ହେଲା। ହଁ ହଁ, ହଉ।
ତମ କଥା ତ ମା ଶୁଣିବେ। ଆଉ
ତମ ଝିଅ ପୁରା ନାଚ ଶିଖଉଛ, ଆଉ ସେ ନାଚିବ ଆଉ କଳାକାର ହବ ଆଉ।
କହ୍ନେଇ ଯିବୁ?
ଚାଲ, ଚପଲ।
ହଉ, ସେଟା ଯାଉନୁ ବାବା, ବାହାରି ବାହାରୁ ନମସ୍କାର କରି ପଳେଇ ଆସିବୁ ଯା।
ଯାଉନୁ ଧନ, ଯା, ମାଙ୍କୁ ପ୍ରଣାମ ହେଇ ପଳେଇ ଆସିବୁ, ମୁଁ ବାହାରୁଛି, ଯା।
ବାବା ବାହାରୁ ବାହାରୁ ତୁ ନମସ୍କାର।
ତାପରେ
ଭାଇ ତ ହାତ ଧୋଇଆ, ଏଠିକି ଆଣ, ମୁଁ ମାରିଦେବ। ଏଠି ପ୍ରସାଦ ଅଛି, ବାବା ଫେର ପାଇବେନି। ଫ୍ରେଣ୍ଡସ୍, ତ ଆସନ୍ତୁ ଆମେ ଗୋଟେ ନୂଆ ଆଇଟମ୍ କରିବା। କାକୁଡ଼ି ଆଉ ଆଳୁ, କାକୁଡ଼ି ଆଳୁ ଆଉ ବାଦାମ। ବାଦାମକୁ ସିଝେଇ ଦେଇଛି, ଦେଖନ୍ତୁ ବାଦାମ ସିଝେଇ ଦେଇଛି, ଆଳୁ ବି ସିଝେଇ ଦେଇଛି, କାକୁଡ଼ି ମିଶେଇକିରି ଗୋଟେ ଏକାଦଶୀ ପ୍ରସାଦ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଜି ଆମର ଏକାଦଶୀ, ତ ଏକାଦଶୀ ପ୍ରସାଦ ମୁଁ ତିଆରି କରୁଛି। ଦେଖନ୍ତୁ ତ କେତେ ପ୍ରଭୁଜୀ ଆଉ ମାତାଜୀ କହୁଛନ୍ତି ଏକାଦଶୀ ପ୍ରସାଦ କରିକିରି ଆଉ ଚ୍ୟାନେଲରେ ଛାଡ଼ିବା ପାଇଁ, ତ ମୁଁ କରିପାରୁନି, ବହୁତ ବ୍ୟସ୍ତରେ ରହିଯାଉଛି। ତ ଆଜି ଗୋଟେ ପ୍ରକାର ଆଇଟମ୍ ଦେଖେଇବି, ସେ ହେଲା କାକୁଡ଼ି ଆଉ ଆଳୁ ଆଉ ବାଦାମ। ଆଜି ଗୋଟେ ପ୍ରକାର ଦେଖେଇଦେବି, ତାପରେ ଅନ୍ୟ ଏକାଦଶୀରେ ଫେର ଆଉ ଗୋଟେ ଗୋଟେ କରିକିରି ଦେଖେଇଦେଲେ ଆମର ହେଇଯିବ। ଆଜି ଅନୁକଳ୍ପ କରିନି, ନହେଲେ ଅନୁକଳ୍ପ କେମିତି ହେଉଛି ବି ମୁଁ ଦେଖେଇ ଦେଇଥାନ୍ତି। ତ ଦେଖନ୍ତୁ ଆଜି ବାଦାମ, ଆଳୁ ଆଉ କାକୁଡ଼ି। କାକୁଡ଼ିକି ଆମେ ଚୁନା ଚୁନା କରି କାଟିଦେବା। ତ ଏକାଦଶୀ ପ୍ରସାଦ, ତା ଦେହରେ ଆଉ କିଛି ପଡ଼ିବନି। ଏଇ କାକୁଡ଼ି, ଆଳୁ ଆଉ ବାଦାମରେ ଖାଲି ଆମେ ଯେଉଁ ଏକାଦଶୀରେ ଯେଉଁ ଲୁଣ ଖାଆନ୍ତି, ତ ଯେଉଁ ଗୋଲମରିଚ ବି ପକେଇ ପାରିବେ। ଗୋଲମରିଚ ପକେଇଲେ ରାଗ ଲାଗିବ, ଭଲ ଲାଗିବ। ଏଇ ଗୋଲମରିଚ ଆଉ ସେ ଯେଉଁ ଏକାଦଶୀ ଲୁଣ ପକେଇକିରି ଆପଣ ପାଇପାରିବେ, ତା ଦେହରେ ଆଉ କିଛି ପଡ଼ିବନି। ଫ୍ରେଣ୍ଡ ଦେଖନ୍ତୁ, ଆଳୁର ଚୋପା ଛଡ଼େଇଦେବା। ତ ଏଇ ଆଇଟମଟି ଶ୍ରୀରାଧା ବାବାଙ୍କର ଭାରି ପ୍ରିୟ। ତ ମୁଁ ସବୁ ଏକାଦଶୀରେ ଅନୁକଳ୍ପ ଖାଆନ୍ତିନି, ତ ଖାଲି ବାଦାମ, ଆଳୁ ଆଉ କାକୁଡ଼ି ଏଇଟାକୁ ହିଁ ଖାଆନ୍ତି, ଆଉ ଫଳ। ଦେଖନ୍ତୁ ଏଇଭଳିଆ ଛୋଟ ଛୋଟ ପିସ୍ କରିକିରି କାଟିଦେବେ। ଦେଖନ୍ତୁ ଏଇଭଳିଆ ଛୋଟ ଛୋଟ ପିସ୍ କରିକିରି କାଟିଦେବେ। କ'ଣ ଖାଇବୁ ଆଜି? ଆମର ତ ଏକାଦଶୀ, ଆଜି କ'ଣ ଖାଇବୁ ମା?
ପଖାଳ ଭାତ, ପାଣି ଚୁଲା, ଆଳୁ ଭର୍ତ୍ତା, ମିଠା।
ହଁ, ଆଚ୍ଛା,
ପଖାଳ ଭାତ, ପାଣି ଚୁଲା, ଆଳୁ ଭର୍ତ୍ତା, ମିଠା।
ହଁ, ଏବେ କ'ଣ ଖାଉଛୁ?
ମୁଗା।
ଯାଇଥିଲୁ ଯୋଉ ନାଚ ସ୍କୁଲକୁ, ଆଜି ତ ଜନ୍ମଦିନ, କ'ଣ ବାବା କିଣିଦେଲେ?
ଗୋଟେ ମୁଗ ଡାଲା ଆଉ ଡେରି ମିଲ୍କ ଆଉ ମ୍ୟାଗି ଆଉ ଚକୋଲେଟ। ମୁଗ ଡାଲା ଆଉ ଡେରି ମିଲ୍କ ଆଉ ଚକୋଲେଟ ଆଉ ଗୋଟେ ମ୍ୟାଗି ଦିଟା।
ଆଉ ମୋ ପାଇଁ କ'ଣ ଆଣିଛୁ? ମୋ ପାଇଁ କ'ଣ ଆଣିଛୁ?
ତ
ବାଇଆ ପାଇଁ
କିଛି ଆଣିନି, ଖାଲି ମ୍ୟାଗି।
ଗୋଟା କୁନି ପୁଅଟା କାନ୍ଦିବ ଭାଇଟା, ତୁ ଆଣିନୁ? ହୁଁ, ତା ପାଇଁ କିଛି ଆଣିନୁ?
ମ୍ୟାଗି ଆଣିଛି କି ମ୍ୟାଗି ଖାଇବ?
ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମ ଆଇଟମ୍ ହେଇଗଲା। ତା ଦେହରେ ଆମେ ଲୁଣ ପକେଇଦେବା। ତା ଦେହରେ ତ ଆଉ କିଛି ପଡ଼ିବନି, ତ ଲୁଣ ଆଉ ମରିଚ ଗୁଣ୍ଡ ଗୋଳେଇ ଦେଇକିରି ହେଇଗଲା ଏକାଦଶୀ ଖାଦ୍ୟ ପ୍ରସ୍ତୁତ। ତ ଆପଣମାନେ ଏମିତି କରିକିରି ଏକାଦଶୀ ଦିନ ପାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଆଉ ଗୋଟେ ଏକାଦଶୀରେ ଆପଣମାନଙ୍କୁ ଅନୁକଳ୍ପଟା ଦେଖେଇଦେବି।
ଶରତ ଋତୁର ପୁଷ୍କରିଣୀରେ ଯେଉଁ ସୁନ୍ଦର ପଦ୍ମଫୁଲ ଫୁଟେ।
ନାନୀ କଣ ନାହିଁ ତ କଢ଼େଇ ଦେବନି।
ଓହ୍ଲେଇ ଆସୁନ କହ୍ନେଇ।
ହେଲା। ଶରତ ଋତୁର ପୁଷ୍କରିଣୀରେ ଯେଉଁ ସୁନ୍ଦର ପଦ୍ମଫୁଲ ଫୁଟେ, ତାର କର୍ଣ୍ଣିକା ବୀଜକୋଷ କେଡ଼େ ସୁନ୍ଦର ନୁହେଁ ସତେ? ତୁମର ନେତ୍ର ତ ତାଠାରୁ ବି ଅଧିକ ସୁନ୍ଦର। ଗୋପୀମାନେ କହୁଛନ୍ତି ପଦ୍ମଫୁଲର କର୍ଣ୍ଣିକା ଯୋଉ ତାର ଯୋଉ ମଝି ଯୋଉ ବୀଜକୋଷଟା,
ତା ଫୁଲ ନେଇଗଲା, ତା ଫୁଲ ନେଇଗଲା।
ଆପଣ ଉଠ ଟିକେ।
ଏଇଠିକି ଆଣେ, ମୁଁ କରୁଛି, ଆଣେ।
କୋଷ ତାଠାରୁ ବି ଆହୁରି ସୁନ୍ଦର ତୁମର ନେତ୍ର। ଦେଖ, ତୁମର ନେତ୍ର ତ ତାଠାରୁ ବି ଅଧିକ ସୁନ୍ଦର। ସେହି ନେତ୍ର ରୂପୀ କଟୁରୀରେ ତୁମେ ଆମକୁ ଚୋଟ ମାରି ଆହତ କରିଦେଇଛ। ହେ ପ୍ରାଣେଶ୍ୱର।